ନାଇଁ, ଦେଖନ୍ତୁ, ନିର୍ବାଚନ ପୁରା ପ୍ରକ୍ରିୟା ଭିତରେ ଆମ କାର୍ଯ୍ୟକର୍ତ୍ତାମାନେ, ଆମ ନେତାମାନେ, ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ ବି ଖସଡ଼ା ପ୍ରସ୍ତୁତ କରିକି ଆମ ରାଜ୍ୟ ତରଫରୁ ବହୁତ ପରିଶ୍ରମ କରାହେଇଛି ଆଉ ପରିଶ୍ରମର ଫଳ ବାହାରିବ। ବାଲେଶ୍ୱର ଅଗଣିତ ଜନସାଧାରଣମାନଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚିତ ଜିତିବୁ। 100% ଆଶାବାଦୀ ଅଛି। ବାଲେଶ୍ୱରର ଅଗଣିତ ଜନସାଧାରଣଙ୍କର ଆଶୀର୍ବାଦ, କାର୍ଯ୍ୟକର୍ତ୍ତାଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ଯେଉଁ କଳା ଟଙ୍କା ବିରୁଦ୍ଧରେ ବାଲେଶ୍ୱର ଜନସାଧାରଣ ଏକ ହେଇକି ଲଢ଼ିଛନ୍ତି, ଏ ଲଢ଼େଇରେ ଆମେ ଜିତିବୁ। ଆମର ଆକଳନ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଶାଖାର ଆକଳନ, ଆମେ ଜିତିବୁ। ନାଇଁ, ଦେଖନ୍ତୁ, ମାର୍ଜିନ୍ ବାପାଙ୍କ ଭଳିଆ ମାର୍ଜିନ୍ ରହିବ, ଆମେ ଯାହା ଗଣିତ କଷିକି ଜାଣିପାରୁଛୁ। କିନ୍ତୁ ଜନତା ଜନାର୍ଦ୍ଦନ ଆମ ଉପରେ ନିଶ୍ଚିତ ଆଶୀର୍ବାଦ କରିବେ, ଏହା ଆମେ 100% ଆଶାବାଦୀ। ନାଇଁ, ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏଥର। ବହୁତ ଭୋଟରମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଇଛୁ, ସେମାନେ କହିଛନ୍ତି କି କଳା ଟଙ୍କା ବିରୁଦ୍ଧରେ ଲଢ଼େଇରେ କେବଳ ବିଜେପି ଲଢ଼ିନି, ପୁରା ବାଲେଶ୍ୱରବାସୀ ଲଢ଼ିଛନ୍ତି, ତେଣୁ ଆମେ ଜିତିବୁ। ନାଇଁ, ଦେଖନ୍ତୁ, ଜନସ୍ୱାର୍ଥ ଆଉ ଜନସେବା ସର୍ବୋପରି। ମନରେ ଏଇ ଆଶା ଅଛି କି ଲୋକଙ୍କ କାମ କରିବା, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁଗୁଡ଼ିକ ଆମେ ଲେଖିକି ଆଣିଛୁ ଏଇ କିଛି ଦିନ ଭିତରେ, ତାକୁ କେମିତି ସମାଧାନ କରିବା, ସେ କଥା ଉପରେ ମନ ଏକ୍ସରସାଇଜ କରୁଛି। ଆଶାବାଦୀ, ବାଲେଶ୍ୱର ଜନସାଧାରଣଙ୍କ ଆଶୀର୍ବାଦ ମିଳିବ, ଆମ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଫଳ ଆଣିବ, ଆମେ ଜିତିବୁ।